କୁମ୍ଭୀର ଦୁନିଆରେ ଏପରି ଏକ ପ୍ରାଣୀ ଯେ ଯଦି ଆପଣ ଏହାକୁ ରିଲ୍ କିମ୍ବା ବାସ୍ତବରେ କୌଣସି ସ୍ଥାନରେ ଦେଖନ୍ତି, ତେବେ ଆପଣ ସର୍ବଦା ଭୟଭୀତ ହୋଇଯିବେ। କିନ୍ତୁ ଯଦି ଏହା ଆପଣଙ୍କ ସାମ୍ନାରେ ଆସେ, ତେବେ କ'ଣ ହେବ? କିନ୍ତୁ ଯଦି ତୁମର ଗୋଟିଏ କୁକୁର ଅଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ଶୁଣିବା ପରେ ଆପଣ ନିଶ୍ଚୟ ଭାବୁଥିବେ କି କୁମ୍ଭୀର ସାମ୍ନାରେ କୁକୁର କ'ଣ କରିପାରିବ? ବର୍ତ୍ତମାନ ସାମ୍ନାକୁ ଆସିଥିବା ଭିଡ଼ିଓ ଦେଖିବା ପରେ ଆପଣଙ୍କ ଚିନ୍ତାଧାରା ନିଶ୍ଚିତ ରୂପେ ବଦଳିଯିବ। ଆମେ ସମସ୍ତେ ଜାଣନ୍ତି ଯେ ଆମେରିକାର ଫ୍ଲୋରିଡାଠାରେ କୁମ୍ଭୀର ଦେଖିବା ଅତ୍ୟନ୍ତ ସାଧାରଣ କଥା। ଯଦି ଆପଣ ଇଣ୍ଟରନେଟ୍ରେ ସକ୍ରିୟ ଅଛନ୍ତି, ତେବେ ଆପଣ ପ୍ରତିଦିନ ଫ୍ଲୋରିଡାର କୁମ୍ଭୀରର ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଦେଖିବାକୁ ପାଇବେ। ଆଜିକାଲି ଏପରି ଏକ କ୍ଲିପ୍ ଭାଇରାଲ ହେଉଛି, ଯାହା ଦେଖିବା ପରେ ଲୋକମାନେ ନିଜ ଆଖିରେ ବିଶ୍ୱାସ କରିପାରିବେ ନାହିଁ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଣେ ମହିଳା ନିଜ ଘର ଭିତରୁ ବଗିଚାକୁ ଚାହିଁ ରହିଛନ୍ତି। ଏହି ସମୟ ମଧ୍ୟରେ ସେ ନିଜ ବଗିଚାରେ ଏକ କୁମ୍ଭୀରକୁ ଦେଖନ୍ତି। ଏହା ଦେଖି ସେ ଆରମ୍ଭରୁ ଖୁବ୍ ଭୟଭୀତ ହୋଇଯାଆନ୍ତି। ନିଜ ମାଲିକାଣୀ ଏପରି ନର୍ଭସ୍ ହୋଇଥିବା ଦେଖି ତାଙ୍କ କୁକୁର ସାମ୍ନାକୁ ଆସି କୁମ୍ଭୀରକୁ ଦେଖି ଖୁବ୍ ଜୋରରେ ଭୁକିବାକୁ ଲାଗେ। ଆଉ କୁକୁରକୁ ଦେଖି କୁମ୍ଭୀର ସେଠାରୁ ଜୀବନ ବିକଳରେ ଖୁବ୍ ଜୋରରେ ଦୌଡ଼ି ପଳାଏ। ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ସେୟାର ହୋଇଛି, ଯାହାକୁ 3 ଲକ୍ଷରୁ ଅଧିକ ଲାଇକ୍ ମିଳିଥିବା ବେଳେ କୋଟି କୋଟି ଲୋକ ଦେଖିଛନ୍ତି। ଏହା ବ୍ୟତୀତ ଲୋକମାନେ ଏହା ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।